ଏବେ ବି ସମୟ ଅଛି ବାବୁଶାନଙ୍କ ପାଖେ ନିଜ ଭୁଲକୁ ସୁଧାରି ନେବାକୁ। ଯେଉଁ ସ୍ତ୍ରୀ ଆଜି ଖରାପ ଲାଗୁଛି, ଯେଉଁ ମାର ଦୁଃଖ ଆଜି ଦେଖାଯାଉନି, ସେଇ ସ୍ତ୍ରୀ ଆଉ ମା କାଲିକି ପୁଣି ସୁନ୍ଦରୀ ଲାଗିବେ। ଆଉ ଯେଉଁ ନିଶା ଦେଇଥିବା ପ୍ରକୃତି ଆଜି ରଙ୍ଗୀନ ଲାଗୁଛି, କାଲି ନିଶା ଉତୁରି ଯିବା ପରେ ସେଇ ପ୍ରକୃତି ଉପରେ ଛେପ ପକାଇବାକୁ ଇଚ୍ଛା ହବ। ବାବୁଶାନଙ୍କ ପାଖରେ ଏବେ ବି ସମୟ ଅଛି, ନିଜେ ଯେଉଁଠାରେ ବି ଅଛନ୍ତି ନିଜ ଘରକୁ ଚାଲି ଆସନ୍ତୁ। ପୋଲିସ ପାଖକୁ ଯାଇ ବାବୁଶାନ ନିଜର ସମସ୍ତ ଷ୍ଟେଟମେଣ୍ଟ ଦେଇଦିଅନ୍ତୁ ଆଉ ନିଜ ସ୍ତ୍ରୀ ନିଜ ପୁଅଙ୍କୁ ଧରି ପୁଣି ଥରେ କ୍ୟାରିୟର ଆରମ୍ଭ କରନ୍ତୁ। ଆପଣଙ୍କର ଯେଉଁ ସିନେମା ଦମନ ରହିଛି, ତାର ଯେଉଁ ନିଛାଟିଆ ମନ ରହିଛି, ଏହାର ଗୀତ ଓଡ଼ିଶାରେ ଅନେକଙ୍କୁ ପସନ୍ଦ ଆସିଛି। ଆପଣଙ୍କର ଗୋଟିଏ ଭଲ ଭବିଷ୍ୟତ ରହିଛି। ଯେତେ ଚେଷ୍ଟା କରି ଅନେକ ଦଶନ୍ଧି ଧରି ଆପଣ ଯେଉଁ ସବୁ ଆୱାର୍ଡ ପାଇଛନ୍ତି, ତାହା ଏବେ ବି ଲୋକ ମନରୁ ଭୁଲି ନାହାନ୍ତି। ଆପଣଙ୍କୁ ଏବେ ବି ଅନେକ ଲୋକ ଭଲ ପାଉଛନ୍ତି। ନିଜ କ୍ୟାରିୟରକୁ ଜାଣିଶୁଣି ଏମିତି ବର୍ବାଦ କରନ୍ତୁ ନାହିଁ ବାବୁଶାନ। ପ୍ରକୃତିଙ୍କୁ ତାଙ୍କ ବାଟରେ ଯିବାକୁ ଦିଅନ୍ତୁ। ଆଉ ଯଦି ପ୍ରକୃତି ଆପଣଙ୍କ ଭଲ ସାଙ୍ଗ ହୋଇଥିବେ, ସେ କେବେ ବି ଆପଣଙ୍କୁ ଭୁଲ ରାସ୍ତାରେ ଯିବା ପାଇଁ ଉପଦେଶ ଦେବେ ନାହିଁ। ଆପଣଙ୍କ ପ୍ରଥମ କର୍ତ୍ତବ୍ୟ ହେଉଛି ନିଜ ପରିବାର ପାଖରେ, ନିଜ ମା ଆଉ ନିଜ ସ୍ତ୍ରୀ, ନିଜ ପୁଅ ପାଖରେ ଠିଆ ହେବାର। ଆଉ କେବଳ ଏତିକି ହିଁ ଆପଣଙ୍କୁ ଆମେ ଅନୁରୋଧ କରିବାକୁ ଚାହିଁବୁ, ଆପଣଙ୍କଠୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅନେକ କିଛି ଆଶା କରୁଛନ୍ତି। ଏମିତିକି ଅନେକ ଦିବଙ୍ଗତ କଳାକାର ଆପଣଙ୍କ ଉପରେ ଭରସା ରଖିଛନ୍ତି। ଆପଣ ହିଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନୂଆ ଭବିଷ୍ୟତ ଲେଖିବେ, ନୂଆ ସୂର୍ଯ୍ୟୋଦୟ ଆଣିବେ। ତେଣୁ ଆପଣଙ୍କ ଉପରେ ଅନେକ ଆଶା ବିଶ୍ୱାସ ଏବେ ବି ଅନେକ ସାରା ଲୋକଙ୍କର ରହିଛି ଯେ ବାବୁଶାନ ପୁଣି ସୁନା ପୁଅ ହେଇ ଫେରିବେ। ଏ ସମସ୍ତଙ୍କ ମନରେ କଷ୍ଟ ଦିଅନ୍ତୁନି ବାବୁଶାନ। ପ୍ରକୃତିର ପ୍ଲାନ୍ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ସିନା ବନ୍ଧୁତ୍ୱର ପରିଚୟ ଦେଉଛନ୍ତି, କିନ୍ତୁ ସେ ଆପଣଙ୍କ ବନ୍ଧୁତ୍ୱର ଭଲ ପାର୍ଶ୍ୱକୁ ଦେଖିବାକୁ ଅନ୍ଧ ହୋଇଯାଇଛନ୍ତି। କେବଳ ଏତିକି ହିଁ ଅନୁରୋଧ, ଫେରି ଆସନ୍ତୁ ଆଉ ପ୍ରକୃତିର ପ୍ଲାନ୍ ବୁଝନ୍ତୁ।